ମେଡିକାଲରେ ନବୀନ, ଆସୁଛି ଭିଡିଓ ଘନାଘନ। କିଏ ସେ ଭିଡିଓ ପଛର ସ୍କ୍ରିପ୍ଟ ରାଇଟର? ନିଜେ ନବୀନ କହୁଛନ୍ତି, ଟିକିଏ ହସୁଛନ୍ତି।
Thank you for all your kind wishes.
ନବୀନ ନିବାସରେ ଭେଟିବାକୁ ବାର୍ତ୍ତା ଦେଉଛନ୍ତି। ମେଡିକାଲକୁ କିନ୍ତୁ ଛାମୁଆ ସଂଗଠକଙ୍କ ବାଟ ଓଗଳା ଯାଉଛି। କାହିଁକି ନବୀନଙ୍କ ଅସୁସ୍ଥତା ଖବର ବିଳମ୍ବରେ ଜଣାଯାଉଛି?
Thank you for all your kind wishes. If you want to come and see me, you are more than welcome to come to Naveen Niwas here in Bhubaneswar.
ଘଡ଼ିକୁ ଘଡ଼ି ନୂଆ ନୂଆ ଭିଡିଓ ସାମ୍ନାକୁ ଆସୁଛି। ବାମ ପଟେ କିଛି ଡାକ୍ତର ରହୁଛନ୍ତି ଆଉ ନବୀନ ଅଳ୍ପ କହି ମୁରୁକି ହସି ଦେଉଛନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତି ଭିଡିଓ ସୁଟ୍ କରୁଛନ୍ତି ଆଉ ସବୁଆଡ଼େ ଆସ୍ତେ କିନା ବୁଲାଇ ଦେଉଛନ୍ତି କ୍ୟାମେରା। ବାସ୍, ତାପରେ ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି। ଶଙ୍ଖ ଦଳର ବଡ଼ ନେତାଙ୍କଠୁ ଗାଁ ଗଣ୍ଡାର କର୍ମୀଙ୍କ ମୋବାଇଲକୁ ପଠାଯାଉଛି, ନବୀନ ବାବୁ ସୁସ୍ଥ, ଫେରୁଛନ୍ତି, ଭଲ ହେଉଛନ୍ତି। କିନ୍ତୁ ଦଳ ଭିତରେ ନବୀନଙ୍କ ଅସୁସ୍ଥତାକୁ ନେଇ ଗୋଟେ ଚାପା ଗୁଞ୍ଜରଣ ଖେଳିଯାଇଛି। ଯେତେବେଳେ ରାଜା ସ୍ୱାଇଁଙ୍କୁ ନାଲି ଆଖି ଦେଖାଇଲେ ପାଣ୍ଡିଆନ ବାବୁ, ଏତେ ବଡ଼ ବଡ଼ ନେତା ମେଡିକାଲରେ ଗୋଡ଼ ଭାଙ୍ଗି ଠିଆ ହେଲେ ସିନା, ନବୀନଙ୍କୁ ଭେଟାଇ ଦେଲେନି ପାଣ୍ଡିଆନ ଦମ୍ପତି। ଦେଖିଥିବା କିଛି ଲୋକ କାଳେ କହୁଛନ୍ତି, ଓଲଟା ନବୀନଙ୍କୁ ଆଗରୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏ କଥା ଗୋଟେ ଦିନ ପରେ ଜାଣିଥିଲେ ଦଳର ବରିଷ୍ଠ ନେତା। ଆଉ ରାଜା ସ୍ୱାଇଁ ଯେତେବେଳେ ଏଇ କଥାର ଜବାବ ତଲବ କଲେ, ସେତେବେଳେ ରାଗି ପାଚି ନିଆଁ ହେଇଗଲେ ଭୈରବ ଆଉ ତାଙ୍କ ପତ୍ନୀ ସୁଜାତା। କିନ୍ତୁ ଏଠି ଗୋଟିଏ କଥା ବୁଝା ପଡୁନି, ନବୀନ ବାବୁ ସୁସ୍ଥ ବୋଲି ନିଜେ କହୁଛନ୍ତି, ନିଜ ଦଳର ତୁଙ୍ଗ ନେତାଙ୍କୁ କାହିଁକି ଭେଟୁନାହାନ୍ତି? ମେଡିକାଲରେ ଭର୍ତ୍ତି ହୋଇଥିବା ଲୋକଙ୍କୁ କାହିଁକି ବାରମ୍ବାର ଭିଡିଓ କରିବାକୁ ବାଧ୍ୟ କରାଯାଉଛି? ଭଲ ହେବାକୁ ରାଜ୍ୟବାସୀ କାମନା କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ନବୀନ ବାବୁ ଭଲ ହୁଅନ୍ତୁ, ନବୀନ ନିବାସ ଶୀଘ୍ର ଫେରି ଆସନ୍ତୁ। କିନ୍ତୁ ଭିଡିଓରେ ସବୁ କହୁଥିବା ନବୀନଙ୍କ ପାଖକୁ ଯିବାକୁ କାହିଁକି ଟଣା ହୋଇଛି ଲକ୍ଷ୍ମଣ ରେଖା? ଅସୁସ୍ଥ ନବୀନଙ୍କୁ କିଏ ପ୍ରେସର କରି ଭିଡିଓ କରାଉଛି? କିଏ ସେ ଭିଡିଓ ପଛର script writer? Bureau report, Argus Digital.